ଶ୍ରୀରାମ।
ଶାନ୍ତଂ ଶାଶ୍ୱତମପ୍ରମେୟମନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରସେବ୍ୟମନୀଷଂ ବେଦାନ୍ତ ବେଦ୍ୟଂ ବିଭୁ ରାମାଖ୍ୟ ଜଗଦୀଶ୍ୱରଂ ସୁରଗୁରୁଂ ମାୟା ମନୁଷ୍ୟ ହରି ବନ୍ଦେହಂ କରୁଣାକରಂ ରଘୁବରಂ ଭୂପାଳ ଚୂଡ଼ା ମଣି, ଭୂପାଳ ଚୂଡ଼ା ମଣି। ବୋଲ ଆନନ୍ଦ କନ୍ଦ ଭଗବାନ की, सच्चिदानंद भगवान की, आज के आनंद की, ରାଜୀବ ଲୋଚନ ଘୋଷନାଥ ରାମ କି। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ରାମ ଆଉ ଭରତ ପରସ୍ପର ପାଖାପାଖି ହେଇଯାଉଛନ୍ତି, ପରସ୍ପର ପାଖାପାଖି ହେଇଯାଉଛନ୍ତି। ଏଥର ପାଖାପାଖି ହେଲେ କେମିତି ମିଳନ ହେବ, କେମିତି ମିଳନ ହେବ ବିଚାର କରୁଛନ୍ତି। ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀର। ଅର୍ଜୁନକୁ ଗୀତାରେ ଭଗବାନ କହୁଛନ୍ତି, ନଦୀମାନେ ସମୁଦ୍ର ଆଡ଼ିକି ପଳେଇଗଲା ପରେ, ନଦୀ ସମୁଦ୍ରରେ ମିଶିଗଲା ପରେ ନଦୀର ନିଜର ଇୟତା ଯେମିତି ନ ରହିଥାଏ, ରାମ ଭରତ ମିଳନ ହେବ। ମିଳନ ହେଲା ପରେ କେଉଁ ଅବସ୍ଥା ଘଟୁଛି ଏକଥା ଅପେକ୍ଷା କରୁଛନ୍ତି ଜଗଜ୍ଜନମାନେ ଦେଖିବା ପାଇଁ। ତୁଳସୀ ଦାସ କଲମ କରୁଛନ୍ତି, କ'ଣ କରୁଛନ୍ତି? ରାମଚନ୍ଦ୍ର କେଉଁ ଅବସ୍ଥାରେ ଅଛନ୍ତି ଦେଖିଦେଲେ। କଳ କମଲ କି ଧନୁ ସାୟକୁ ଫେରତ କି ଜିଅ କି କର୍ଜରନି ହରତ ହଂସି ହେରତ। କହିଲେ ବଡ଼ ବିଚିତ୍ର ରୂପରେ ବିରାଜମାନ କରିଛନ୍ତି, ବଡ଼ ବିଚିତ୍ର ରୂପରେ। କ'ଣ ହେଇଛି ନା, ରାମଚନ୍ଦ୍ର ଭଗବାନ ବଳକଳ ବସନାବୃତ ହୋଇ ଜଟଳ ଜଟିଳ ଶ୍ୟାମଳ ତନୁ ଧାରଣ କରି ବିରାଜମାନ କରିଛନ୍ତି। କେଶପାଶ ବଦ୍ଧ ହୋଇକରି ବିରାଜମାନ କରିଛନ୍ତି। କରକମଳରେ ଧନୁଶର ବିରାଜମାନ କରୁଛି। ସୀତାଙ୍କ ସ୍ୱହସ୍ତରେ ଲୀଳା ନୀଳ କମଳ ଧନୁ ଆକୃତିର ଘୋରାଫେରା ହେଇକରି ତାଙ୍କ ପାଖରେ ଅଛନ୍ତି, ଠିଆ ହେଇଛନ୍ତି। ନାଡ଼ଟି ସ୍ୱରୂପ ସୀତାଙ୍କର ଯେଉଁ ସୁନ୍ଦର ବେଣୀ ପ୍ରଦେଶ ନୀଡ଼ ପରି ନାଡ଼ ପରି ଦେଖାଯାଉ, ସର ପରି ଦେଖାଯାଉଅଛନ୍ତି। ଉଭୟ ହାସଯୁକ୍ତ କଟାକ୍ଷ ବିମଣ୍ଡିତ ସୁନ୍ଦର ଦୃଷ୍ଟିରେ ଅଛନ୍ତି। ମୁନି ଋଷିମାନେ ପାଖରେ ବିରାଜମାନ କରିଅଛନ୍ତି। ଯେଉଁ ସୁନ୍ଦର ମଣିମଣ୍ଡପ ସଭାମଣ୍ଡପ ବସି ସେଠାରେ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା ଆଲୋକପାତ କରୁଛନ୍ତି। ଦୃଶ୍ୟରୁ ଦେଖୁଛନ୍ତି ମୁନିମଣ୍ଡଳୀମାନେ ଭଗବାନ ରାମଙ୍କର ଗୁଣକୀର୍ତ୍ତନ କରି ରାମଚନ୍ଦ୍ରଙ୍କ ଚାରିପଟେ କୀର୍ତ୍ତନ କରୁଛନ୍ତି। ଯାନି କାନି ଚପାପାନି ଜନ୍ମ ଜନ୍ମା ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ପ୍ରଦକ୍ଷିଣಂ ପଦେ ପଦେ କହି ଚାରିପଟେ ପରିକ୍ରମା କରୁଛନ୍ତି। ବଡ଼ ବିଚିତ୍ର ପରିକ୍ରମା। ଏବଂ ମୁଣ୍ଡିଆ ମାରୁଛନ୍ତି, ସକଳ ପୁରୁଷାର୍ଥସ୍ୟ ବୀଜତ୍ୱଂ ପାଦ ପଙ୍କଜಂ। ପ୍ରଭୁ ସକଳ ପୁରୁଷାର୍ଥର ଆପଣ ହେଉଛନ୍ତି, ତୁମ ପାଦପଙ୍କଜ ହେଉଛି ବୀଜ, ତୁମେ ବିହନ ପ୍ରଭୁ, ତମ ବିନା ଆଉ ଦୁନିଆରେ ବଡ଼ କେହି ନାହିଁ ପ୍ରଭୁ। ସକଳ ପୁରୁଷାର୍ଥସ୍ୟ ବୀଜତ୍ୱଂ ପାଦ ପଙ୍କଜಂ ଦେହି ମେ ନିଶ୍ଚଳା ଭକ୍ତି ତବ ପାଦ ପଦ୍ମ ସଦା। ପ୍ରଭୁ ନିଶ୍ଚଳା ଭକ୍ତି ଖଣ୍ଡେ ଟିକିଏ ଦିଅନ୍ତୁ, ଆଉ ତାଠୁ ଅଧିକା କିଛି ପାଉନୁ, ଆଉ ଅଧିକା କିଛି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏତିକିବେଳେ ଦେଖିଦେଲେ ସାନୁଜ ସଖା ସମେତ ମଗନ ମନ, ସାନୁଜ ସଖା ସମେତ ମଗନ ମନ, ବିଷରେ ହରସ ଶୋକ ସୁଖ ଦୁଃଖ ଗନ, ବିଷରେ ହରସ ଶୋକ ସୁଖ ଦୁଃଖ ହି ଗନ, ଶ୍ରୀରାମ ଜୟ ରାମ। ପାଖରେ ଭାଇ ଅଛନ୍ତି, ଲକ୍ଷ୍ମଣ ବିରାଜମାନ କରୁଛନ୍ତି, ରାମଙ୍କ ପାଖରେ ପହରା ଦେଉଛନ୍ତି, ଚାରିପଟେ ଯାକ ଠିଆ ହେଇଛନ୍ତି। ଏପଟେ ତିନି ଜଣଯାକ ଯାଇଛନ୍ତି। କିଏ କିଏ? ନିଷାଦରାଜ, ଶତ୍ରୁଘ୍ନ ଏବଂ ଭରତଲାଲ। ଦେଖୁ ଦେଖୁ ପ୍ରଭୁଙ୍କୁ ପାହି ପାହି ନାଥ, ପାହି ନାଥ କହି ପ୍ରଭୁ ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ପାହି ନାଥ କହି ପାହି ଗୋସାଇଁ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଗୋସାଇଁ ମୋତେ ଉଦ୍ଧାର କର। ଭୂତଲ ପରେ ଲକୁଟ କି ନାହିଁ, ଗୋଟେ ବାଡ଼ି ଖଣ୍ଡେ ଗଛରେ ଶୁଖିଲା ବାଡ଼ିଟା ପବନ ବାଜିଲା, ଯେମିତି ତଳେ ପଡ଼ିଯିବ, ଠୋ ଠାଇ ମାଡ଼ ହେବ। ଗୋଟେ ବାଡ଼ି ପଡ଼ି, ଶୁଖିଲା ବାଡ଼ି ପରି ପଡ଼ିଗଲେ ଭରତ ପାଦ ତଳେ ପଛଆଡ଼େ ଭରତ ପଡ଼ିଗଲେ। କାହିଁକି ଏଠି ଶୁଖିଲା ବାଡ଼ି କଥା କହିଲେ? ଦେହ ଶୁଖିଯାଇଛି, ମନ ଶୁଖିଯାଇଛି, ହୃଦୟ ଶୁଖିଯାଇଛି। କଞ୍ଚା ଦେହ, କଞ୍ଚା ମନ, କଞ୍ଚା ହୃଦୟ ସବୁ ଶୁଖିଯାଇଛି ରାମଙ୍କର ବିରହ ରୂପକ ଜଳର ପାଇବାରୁ। ଯେଉଁଠି ରାମ ଥାଆନ୍ତି ସେଠି ସମସ୍ତେ ରହିଥାନ୍ତି, ଯେଉଁଠି ରାମ ନଥାନ୍ତି ସେଠି ସମସ୍ତେ ହିଁ ଛାଡ଼ି ପଳେଇ ଆସିଥାନ୍ତି। ଶୁଖିଲା କାଠି ଭଳିଆ ବିରାଜମାନ କରୁଛନ୍ତି।
ବଚନ ସପ୍ରେମ ଲଖନ ପହିଚାନେ, କରତ ପ୍ରଣାମ ଭରତ ଜିଅ ଜାନେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାହି ପାହି କହି ପାଦ ତଳେ ପଡ଼ିଯାଇଛନ୍ତି ଭରତ। ଯେତେବେଳେ ପାଦ ତଳେ ପଡ଼ିଯାଇଛନ୍ତି ନା, ପାଦକୁ ସ୍ପର୍ଶ କରୁନାହାନ୍ତି। କାହିଁ ସ୍ପର୍ଶ କରୁନାହାନ୍ତି? ମୁଁ ପାପୀ, ମୁଁ ଭରତ ପାପୀ, ଗୋଟେ ପାପୀ ଅଛି ମାଆର ପୁଅ, ପାପ ଗର୍ଭରୁ ପାପ ବାହାରିବ। ପାପୀ ଅଛି ମା ଯେ ରାମକୁ ଜଙ୍ଗଲକୁ ଛାଡ଼ିଦେଲା। ରାମ ଜଙ୍ଗଲକୁ ଛାଡ଼ିଲା ପରେ ନିଜେ ବିଧବା ହେଇଗଲା। ସେଇମାନେ ବିଧବା ହୁଅନ୍ତି ସେ ସାଧାରଣତଃ ଯେଉଁମାନଙ୍କର ପାପ ଭାର ଅଧିକା ହୋଇଥାନ୍ତି। ପୁରାଣ କଥା ଅନୁସାରେ କହୁଛି, ବର୍ତ୍ତମାନ କଥା ତାକୁ ଓଜନ କରିବେନି କି ବାପିବେନି। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମା ମାନେ, ବାପାମାନେ ୟାକୁ ଓଜନ କରିବେନି ଆପଣ। ତେଣୁ ମୁଁ ପାପୀ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ପାହି ପାହି ପଡ଼ିଯାଉଛନ୍ତି। ଲକୁଡ଼ କି ନାହିଁ, ଅର୍ଥ ଗୋଟେ ଶୁଖିଲା କାଠ ଭଳିଆ। ଲକ୍ଷ୍ମଣ ଆଗ ଦେଖିଲେ, ଦେଖିଦେଲେ ଲକ୍ଷ୍ମଣ। ଲକ୍ଷ୍ମଣ ମଧ୍ୟ କଥା କହିପାରୁନାହାନ୍ତି। ଭରତଙ୍କର ଏତାଦୃଶ ଅବସ୍ଥାକୁ ଦେଖି ଲକ୍ଷ୍ମଣଙ୍କ ହୃଦୟ ଭିତରେ ଭରତ ବିରୋଧୀ ଭାବ ଯେଉଁ ଆସିଥିଲା ନା, ଭରତ ବିରୋଧୀ ଭାବ ଆସିଥିଲା, ଅର୍ଥାତ୍ ଭରତ ସବୁଠାରୁ ଖରାପ, ମାଆଟା ଖରାପ ଯେତେବେଳେ ପିଲା କୁଆଡ଼ୁ ଭଲ ହେବ, ଏତେ କଥା ଭାବୁଥିଲେ। ସବୁ ବଦଳି ଯାଇଛି। ଯେଉଁ ଲକ୍ଷ୍ମଣ କହୁଥିଲେ ମାଟି ତଳୁ ଲୁହା ବାହାରେ, ମାଟିଠୁ ଆହୁରି ସେ କଠିନ। ଦଧିଚି ମୁନି ହାଡ଼ ଦେଲେ, ଇନ୍ଦ୍ର ବଜ୍ର ତିଆରି କଲେ, ହାଡ଼ଠୁ ବଜ୍ର ଅଧିକ କଠିନ। ମା ଠାରୁ ଭରତ ଜନ୍ମ ହେଲେ, ସେ ମା ଠାରୁ ଅଧିକ କଠିନ, ସେ ତରଳିଗଲେ।
ବନ୍ଧୁ ସ୍ନେହ ସରସ ଏହି ଓରା, ଉତ୍ସାହିବ ସେବା ବସ ଜୋରା। ମିଲି ନ ଯାଇ ନହି ଗୁଦରତ ଜନଇ, ସୁକ ବିଲଖନ ମନ କି ଗତି ଭନଇ। ରହେ ରାଖି ସେବା ପର ଭାରୁ, ଚଡ଼ି ଚଙ୍ଗ ଜନୁ ଖେଞ୍ଚ ଖେଲାରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା।
ବୋଲ ଆନନ୍ଦ ଗନ୍ଧ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ରକ୍ଷା କର, ରକ୍ଷା କର ନାଥ କହି ଯେତେବେଳେ ପଡ଼ିଯାଉଛନ୍ତି ନା, ଲକ୍ଷ୍ମଣ ପ୍ରେମ ଭାବରେ ତାଙ୍କୁ ଚିହ୍ନି ପାରିଲେନି, ଦୋହଲୁଛନ୍ତି। ଭରତ ଲାଲଜୀ ମହାରାଜ ଦେଖିଦେଲେ, ଦୂରରୁ ରହିଲେ। ଏତେବେଳେ ଭରତଙ୍କ ପାଖକୁ ଯାଇପାରୁନାହାନ୍ତି କିମ୍ବା ଭରତକୁ ଉଠେଇ ପାରୁନାହାନ୍ତି ଲକ୍ଷ୍ମଣଲାଲଜୀ ମହାରାଜ। ଏବଂ ଏଇଠି କବି ଲକ୍ଷ୍ମଣଙ୍କ ମନକୁ ଲକ୍ଷ୍ୟ କରି କହୁଛନ୍ତି, କ'ଣ କହୁଛନ୍ତି? ଏହି ପ୍ରଭୁଙ୍କ ସେବା ଉପରେ ଭରତଙ୍କର କ୍ରୋଧ, ଲକ୍ଷ୍ମଣଙ୍କର କ୍ରୋଧ ବହୁତ ଥିଲା, ଏବେ କୁଆଡ଼େ ପଳେଇଗଲା। ଅର୍ଥ ନିଜ ଆଚରଣରୁ, ନିଜ ଉଚ୍ଚାରଣରୁ ଲୋକର ଅନ୍ୟ ପ୍ରତି କେତେ ଆନୁଗତ୍ୟ ଅଛି ତା ଜଣାପଡ଼ିଥାଏ। ଭରତ ଲକ୍ଷ୍ମଣ ତା ନିଜେ ଅନୁଭବ କରୁଛନ୍ତି, ଅନୁଭବ କରି ପାଦ ତଳେ ପଡ଼ିଯାଉଛନ୍ତି। ବୁଲିଲା ପରେ କିଛି କ୍ଷଣ ଗଲା ପରେ ଲକ୍ଷ୍ମଣଲାଲଙ୍କ ମନରେ ଯେତେବେଳେ ଆଖିରେ, ହୃଦୟରେ ସବୁଠି ଲୋତକାପ୍ଲୁତ ଅବସ୍ଥା, କାନ୍ଦି ପକାଉଛନ୍ତି। ଅବସ୍ଥାକୁ ଦେଖି ଭାଇନାଙ୍କୁ କହୁଛନ୍ତି,
କହତ ସପ୍ରେମ ନାଇଁ ମାହି ମାଥା, ଭରତ ପ୍ରଣାମ କରତ ରଘୁନାଥା। ଉଠେ ରାମ ଶୁନି ପ୍ରେମ ଅଧୀରା, କହୁଁ ପଟ କହୁ ନିସଙ୍ଗ ଧନୁ ତୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା।
କିଛି ସମୟ ଗଲା, ପାହି ନାଥ ପାହି ମୋତେ ରକ୍ଷା କର, ମୋତେ ରକ୍ଷା କର ରହି ଭରତ ଲମ୍ବ ହେଇ ପଡ଼ିଯାଇଛନ୍ତି। ମନ ଭିତରେ ଗଭୀର ଉନ୍ମାଦ, ମୋତେ ମୋ ପ୍ରଭୁ କ୍ଷମା କରିଦେବେ, ମୋତେ ମୋ ପ୍ରଭୁ କ୍ଷମା କରିଦେବେନି। ଉଦାର ଚକ୍ର ଚୂଡ଼ାମଣି ପ୍ରଭୁ ପଡ଼ିଯାଇଛନ୍ତି। ଲକ୍ଷ୍ମଣ ଦେଖୁଛନ୍ତି, କହିପାରୁନାହାନ୍ତି, ଅଧୀର ହୋଇଯାଇଛନ୍ତି। ଏତିକିବେଳେ ଲକ୍ଷ୍ମଣ କହିଲେ, ଭରତ ଭାଇନା ଆସିଛନ୍ତି, ଭରତ ଭାଇନା ଆସିଛନ୍ତି। ରାମଚନ୍ଦ୍ର ଯେତେବେଳେ ଭରତ କଥା ଶୁଣିଛନ୍ତି ନା, ଅଦ୍ଭୁତ ରୂପ, ଅଦ୍ଭୁତ ରୂପ, ସବୁ ଛାଡ଼ିଦେଲେ, ଭୁଲିଗଲେ ପ୍ରଭୁ। ଅଧୀର ହୋଇ ଦୌଡ଼ି ଆସିଲେ ଭରତର ହାତକୁ ଧରି, ଇଏ ତାକୁ ଧରିଛନ୍ତି, ସିଏ ଆକୁ ଧରିଛନ୍ତି। ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଇଏ ତାକୁ ଧରି କୋଳାଗ୍ରତ କରୁଛନ୍ତି, ସେ ଆଙ୍କୁ ଧରି କୋଳାଗ୍ରତ କରୁଛନ୍ତି। ଉଭୟ ବାହୁବନ୍ଧନର ନିବିଡ଼ ଆଶ୍ଳେଷ ଭିତରେ ଲୁଚି ଯାଉଅଛନ୍ତି ଦି ଭାଇଆକ। ଇଏ ତାକୁ ଧରିଛନ୍ତି, ସିଏ ଆକୁ ଧରିଛନ୍ତି। କିଛି କ୍ଷଣ ପାଇଁ ରାମ ଚୁପ୍, ଭରତ ଚୁପ୍। ଏଠି କବି କହୁଛନ୍ତି, ଭାଇ ନଦୀ ସମୁଦ୍ରରେ ମିଶିଗଲା, ନଦୀ ସମୁଦ୍ରରେ ମିଶିଗଲା। ଯେସନେ ନାନା ନଦ ନଦୀ ଗୋବିନ୍ଦ, ଶେଷରେ ମିଶନ୍ତି ଜଳଧି ଗୋବିନ୍ଦ। ଆପଣା ଗୁଣ ପାଶରନ୍ତି ଗୋବିନ୍ଦ, ଲବଣ ଜଳେ ସେ ମିଶନ୍ତି ଗୋବିନ୍ଦ। ନଦୀ ସମୁଦ୍ର ଭିତରେ ମିଶିଗଲା ପରେ ନଦୀର ମଧୁରିମା ଯେମିତି ଲବଣାକ୍ତ ହେଇଯାଏ, ଭରତ ଯେତେବେଳେ ମିଶି ଯାଉଛନ୍ତି ରାମଚନ୍ଦ୍ରଙ୍କ ଦେହରେ, ଭରତଙ୍କର ଅଭିମାନ, ଭରତଙ୍କର ଦୁଃଖ ଯନ୍ତ୍ରଣା ସବୁ ଆପେ ଆପେ ଦୂରୀଭୂତ ହେଉଛି। ରାମଚନ୍ଦ୍ର ଧରିଛନ୍ତି, ଠିଆ ହେଇଛନ୍ତି। ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ମା ସୀତା, ମୁନି ଋଷିମାନେ ସମସ୍ତେ ଆଚମ୍ବିତ ହୋଇ ଚାହିଁଛନ୍ତି, ଏ କି ଭାଇ, ଇଏ ତ ଏପଟୁ ଦେଖିଲେ ରାମ, ସେପଟୁ ଦେଖିଲେ ମଧ୍ୟ ରାମ। ଯେମିତି ବାଳି ସୁଗ୍ରୀବକୁ ମାରିବାକୁ ଗଲାବେଳେ ବାଳି ସୁଗ୍ରୀବ ଅବସ୍ଥା ସେଇଆ ହେଇଥିଲା ଯେ ଭଗବାନ ସୁଗ୍ରୀବକୁ ଶରଣାଗତିର ଭାବ ଇଏ ଭରତଙ୍କର ରାମ ପଦାର ବିନ୍ଦରେ ଅତିଶୟ ଶରଣାଗତର ଭାବ ଇଏ, ଅତିଶୟ ଶରଣାଗତି। ବାଳି ଦେଖିବାକୁ ଯେମିତି, ସୁଗ୍ରୀବ ଦେଖିବାକୁ ସେମିତି। ବାଳିକି ରାମଚନ୍ଦ୍ର ମାରିଲେ, ମଲାବେଳେ କହୁଛି, ବାଳି ମୁଁ ପାପିଟା, ମୋତେ କ୍ଷମା କରିଦିଅନ୍ତୁ। ରାମଚନ୍ଦ୍ର କହିଲେ, ନାଇଁ ତମେ ପାପି ନୁହଁ। ନା ହଁ ମୁଁ ପାପି। ନାରେ ଶୁଣ ବାଳି, ବାଳି ଶୁଣ, ମୋ ଜୀବ ପାପ କରେ, ଅନନ୍ତ ପାପ କରେ, ତାର ପାପର ସୀମା ନାହିଁ। ଯେତେବେଳେ ମୋ ପାଖକୁ ପଳେଇ ଆସେ ନା, ସେତେବେଳେ ତା ପାପ ତକ ଆପେ ଆପେ ପଳେଇଯାଏ। ସନମୁଖ ହୋଇ ଜୀବ ମୋହି ବହି, ଜନ୍ମ କୋଟି ଅଘ ନାଶ ହିତ ବହି। ଜନ୍ମ ଜନ୍ମାନ୍ତର ସବୁଯାକ ପାପ ତାର ପଳେଇଯାଏ। ତମେ ଯେତେବେଳେ ମୋ ପାଖକୁ ପଳେଇ ଆସିଲ, ଆପଣ ମୋ ପାଖକୁ ପଳେଇ, ମୁଁ ଯେତେବେଳେ ତମ ପାଖକୁ ଗଲି, ତମେ ତ ମୋ ମୁହାଁମୁହିଁ ହେଇଗଲ, ସେତେବେଳେ ସବୁଯାକ ପାପ ପଳେଇଗଲା। ସବୁଯାକ ପାପ ଗଲା ବୋଲି ବଳି କହୁଛି, ପ୍ରଭୁ ତାହେଲେ ମୁଁ ନିଷ୍ପାପ ହେଇଗଲି ନା? ନିଷ୍ପାପ ହେଇଗଲ, ଏବେ ତମେ ନିଷ୍ପାପ ହେଇଗଲ। ଆଉ ଏ ପୁଣ୍ୟ ତମର ନୁହଁ, ଏ ପୁଣ୍ୟ ତମର ନୁହଁ, ତମ ଭାଇ ସୁଗ୍ରୀବର। ସେ ହେଉଛି ମୋର ଶରଣାଗତ ଭକ୍ତ। ଯେତେବେଳେ ମୋ ପାଖରେ ତମ ବିଷୟରେ କହିଲା, ମୋ ଭାଇ ଏମିତି ଏମିତି ମାନେ ଔଦାର୍ଯ୍ୟ କରୁଛି, ମାନେ ଚାରିପଟେ ବିଛେଇ ଦେଇଛି, ତାର ଭୟଙ୍କର ବଳ ବା ଶକ୍ତିର ବାଡ଼ ବୁଲେଇ ଦେଇଛି, ପ୍ରଭୁ ମୋତେ ବଡ଼ କଷ୍ଟ ଦେଉଛି। ମୁଁ ତାକୁ କହିଲି ଯାଅ, ମୁଁ ତାକୁ କହିଲି ଯାଅ, ଲଢ଼େଇ କରିବାକୁ ଯାଅ। ସିଏ ଆସିଲେ, ବାଳି ସିଏ ଆସିଲା, ମୁଁ କହିଲି ବଡ଼ ବାଡ଼ିଆ ବାଡ଼ି କର। ସିଏ ଆସିଲା, ବାଡ଼ିଆ ବାଡ଼ି କଲା, ତମେ ତାକୁ ବାଡ଼େଇଲ, ତା ମୁହଁ ଫୁଅ ଫାଟିଗଲା। ପୁଣି ଗଲା, କହିଲା ମୋତେ କହିଲ, ପୁଣି ମାଡ଼ ଖାଇଲି। ମୁଁ କହିଲି ଆଉ ଥରେ ଯାଅ, ପୁଣି ଆଉ ଥରେ ଗଲା, ପୁଣି ମାଡ଼ ଖାଇଲା, 5 ଥର ମାଡ଼ ଖାଇଲା। ମୁଁ ଉଠୁ କହିଲେ ଉଠିଲା, ବସ କହିଲେ ବସିଲା। ମୋର ସେ ହେଇଗଲା। ଯିଏ ମୋର ହେଇଯାଏ, ମୋ ପାଖରେ ସମର୍ପିତ ହେଇଯାଏ, ଶରଣାଗତ ମୋର ଯିଏ ହେଇଗଲା, ମୁଁ ତାକୁ ତ ଉଦ୍ଧାର କରିବି। ତାରି ପୁଣ୍ୟ ବଳରେ ତୁ ଆଜି ବୈକୁଣ୍ଠ ଗତି ଗମନ କରୁଛୁ। ଶରଣକୁ ଆସିଥିବା ଭକ୍ତ ତୋ ଭାଇ ତୋତେ ଉଦ୍ଧାର କରୁଛି। ପ୍ରତିବଦଳରେ ତୁ ତାକୁ ଦୁଃଖ ଦେଇଛୁ, କଷ୍ଟ ଦେଇଛୁ, ଯନ୍ତ୍ରଣା ଦେଇଛୁ। ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ସାମ୍ନା ଆମେ ନ ହେଇଛେ, ଆମ ପାପ ଯିବନି। ଯେଉଁମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ, କାହିଁକି ଦେଉଳକୁ ଯିବା, ଏଇଠି କ'ଣ ଦିଅଁ ନାହାନ୍ତି? ଦିଅଁ ତ ସବୁଠି ଅଛନ୍ତି। ଜଳସ୍ଥଳ ଅନଳ ଅନିଳ, ଜଳସ୍ଥଳ ବନଗିରି ଆକାଶ ତୁମ୍ବ ଲୀଳା ସବୁଠାରେ ପ୍ରକାଶ। ଭାଇମାନେ, ଏହା ସତ୍ୟ ହେଇପାରେ, କିନ୍ତୁ ପ୍ରଭୁଙ୍କ ସାମ୍ନାକୁ ଗଲେ ପାପ ପଡ଼ିଯାଏ। ଜନ୍ମ କୋଟି ଅଘ ନାଶ ହିତ ବହି, ଜନ୍ମ କୋଟି ଅଘ ନାଶ ହିତ ବହି। ଜନ୍ମ ଜନ୍ମାନ୍ତର ପାଳିତ କ୍ଷାଳିତ ହେଉଥିବା ସବୁଯାକ ଯେତକ ତୋର ପାପ ଥିବ ନା, ସବୁ ପଳେଇଯିବ, ସବୁ ପଳେଇଯିବ।
ଉଦ୍ଧାର ପାଇଯିବ, ଉଦ୍ଧାର ପାଇଯିବ। ଶରଣାଗତ ମନ ଆଉ ବୁଦ୍ଧି ଏ ଦୁଇଟାକ ଯେତେବେଳେ ସମର୍ପିତ ନ ହେବ ପ୍ରଭୁଙ୍କ ପାଖରେ, ସେତେବେଳେ ଶରଣାଗତି ଭାବ ଆସିବ ନାହିଁ। ଭରତଙ୍କର ମନ ଆଉ ବୁଦ୍ଧି ପାହି ପାହି ପଡ଼ିଗଲା ବେଳକୁ ମନରେ ରାମ ବସିଛନ୍ତି, ବୁଦ୍ଧିରେ ରାମଙ୍କର ଲୀଳା ଅଛି। ଏ ଦୁଇଟାକ ବସିଥିବା ଯୋଗୁଁ ତାଙ୍କ ମନ ଭିତରେ, ତାଙ୍କ ମୁଣ୍ଡ ଭିତରେ ବା ବୁଦ୍ଧି ଭିତରେ ଆଉ ଅନ୍ୟ କେହି ପଶୁନାହାନ୍ତି। ଯଦି ଦର୍ଶନ କରିବି ରାମଙ୍କୁ, ଯଦି କଥା କହିବି ରାମଙ୍କୁ, ଯେତେ ପାପ ହେଇଛି ରାମ ମୋର କ୍ଷମା କ୍ଷାଳନ କରିବେ। ରାମ ବିନା ଜୀବନରେ ମୋର କେହି ନାହାନ୍ତି। ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ, ନୟନ ଜାନେ ନୈବ ଜାନେ ନ ଜାନେ, ତାଙ୍କରି ବିନା ମୁଁ ବଞ୍ଚିପାରିବିନି। ମୁଁ ଯିବି, ଶରଣକୁ ଆସିଛି, ଶରଣକୁ ଆସିଛି। ଯେତେବେଳେ ପର୍ଯ୍ୟନ୍ତ ମନ ବୁଦ୍ଧି ସମର୍ପିତ ନ ହୋଇଛି, ଅହଙ୍କାର ତୁମ ଭିତରୁ ଯିବନି। ଅହଙ୍କାର ଶୂନ୍ୟ ହେଲେ ପ୍ରଭୁ ତୁମକୁ ଗ୍ରହଣ କରିବେ। ବାଳିର ଅହଙ୍କାର ଗଲା, ରାମକୁ ଚିହ୍ନିଲା, ଭଗବାନ ବୋଲି ଜାଣିଲା, ପ୍ରଭୁ ତାକୁ ବୈକୁଣ୍ଠ ଗତି ଲାଭ କରେଇଦେଲେ, ତାର ବୈକୁଣ୍ଠ କରିଦେଲେ। ହାତୀ ଯାଉଥିଲା ପାଣି ପିଇବା ପାଇଁ, ତା ଗୋଡ଼କୁ ଧରିଲା କୁମ୍ଭୀର। ମଦମତ୍ତ ହସ୍ତି ଯାଉଥିଲା, କୁମ୍ଭୀର ଧରିଲା ଗୋଡ଼କୁ, ଗର୍ବରେ ଫାଟି ପଡ଼ୁଥିଲା ପିଲାମାନଙ୍କୁ ଧରି। ନକର ତା ଶତ୍ରୁ ତା ପାଦକୁ ଧରିଲା, ଟାଣିଲା। ଯେତେବେଳେ ଟାଣିଲା, ହାତୀ ଛାଟିଲା, କୁମ୍ଭୀର ପଳେଇଲା। ମନବୁଦ୍ଧିର ଲଢ଼େଇ ଚାଲିଛି, କିଏ କେତେ ସମର୍ପିତ ହେଇଛି ପ୍ରଭୁଙ୍କ ପାଖରେ। କୁମ୍ଭୀର ପୁଣି ଆସି ତା ଗୋଡ଼କୁ ଧରିଲା। କାଳଚକ୍ର ସଦାବେଳେ, କାଳ କୁମ୍ଭୀର ସଦାବେଳେ ଆମକୁ ମାଡ଼ି ବସୁଛି। ଆମେ କେତେ ସମର୍ପିତ ଜାଣିବା ଦରକାର। ପୁଣି ଛାଟିଦେଲା, କୁମ୍ଭୀର ଟାଣିକିରି ଆଣିଲା, ନାସାରେ ପସନ୍ତଡ଼ ପାଣି ଡାକିଲା ଚକ୍ରପାଣିକି, ଡାକିଲା ଚକ୍ରପାଣିକି, ସମର୍ପଣ କରିଦେଲା। ଫୁଲଟି ଭାସି ଆସୁଛି, ନିଜର ମନ ବୁଦ୍ଧିକୁ ତା ଦେହରେ ମିଶାଇ ଦେଲା ଫୁଲ ଦେହରେ, ପଦ୍ମ ଫୁଲ ଦେହରେ ଦେଖିଲା। ତୋଳି ଧରିଲା ପଦ୍ମନାଡ଼, ତୋଳି ଧରିଲା ପଦ୍ମନାଡ଼, ଡାକିଲା ରଖ ଆଦି ମୂଳ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦ୍ମନାଡ଼କୁ ଉଠେଇଲା, ସମର୍ପିତ ହେଇଗଲେ। ପ୍ରଭୁ ଦୁଇ ହାତ ଉଠେଇଦେଲା, ଶରଣାଗତ ହେଇଗଲା, ପ୍ରଭୁ ପାଖକୁ ଗଲା। ପ୍ରଭୁ ଆସିଲେ, ଚକ୍ର ମାରିଲେ ନା। କୁମ୍ଭୀର କ'ଣ ତାଙ୍କର ଅସୁବିଧା କରିଥିଲା? କାହିଁ ମାରିଲେ? ଶରଣାଗତ ଭକ୍ତକୁ ଯିଏ ଦଣ୍ଡ ଦେବ, ମୁଁ ତାକୁ ଦଣ୍ଡ ଦେବି, ତାକୁ ଦଣ୍ଡ ଦେବି। ଭରତ ଶରଣାଗତ ଭକ୍ତ, ସମସ୍ତଙ୍କୁ ରଖିଦେଲେ। ଏମିତି ଶରଣାଗତ ଭକ୍ତ ନିଜେ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଅଯୋଧ୍ୟାବାସୀକୁ ଉଦ୍ଧାର କରିବା ପାଇଁ ଆଣିଛନ୍ତି ରାମ ପାଦାରବିନ୍ଦକୁ। ଭରତଙ୍କ ଭିତରେ ଭାବନା ଅଛି, ତାଙ୍କ ପାଖକୁ ନ ଗଲେ ସମସ୍ୟାର ସମାଧାନ ହେବନି। ସନ୍ମୁଖ ହୋଇ, ରାମଙ୍କ ସମ୍ମୁଖ ହେବା ଦରକାର। ସନ୍ମୁଖ ହୋଇ ଜୀବ ମୋହି ଜବହି। ତେଣୁ ରାମଙ୍କୁ ସମ୍ମୁଖ ପାହି ପାହି କହି ପାଦ ତଳେ ପଡ଼ିଗଲେ। ଲକ୍ଷ୍ମଣ କହିଲେ, ଭାଇନା ଭରତ, ଭରତ ଶବ୍ଦ ଉଚ୍ଚାରଣ କରୁ କରୁ ଉଦ୍ବେଳନ ଆସିଲା, ଉଛୁଳି ଉଠିଲା ସମୁଦ୍ର, ଜୁଆର ଲାଗିଲା, ଲଙ୍ଘିଲା ସମୁଦ୍ର ପାଣି, ଜୁଆର ଲଙ୍ଘିଲା। ଦେଖିବେଲେ ଦି ହାତ ଧରି ଟାଣିଦେଲେ, ଟାଣି କୁଣ୍ଡିଆ କୁଣ୍ଡି ହେଇଗଲେ। କିଛି କ୍ଷଣ ଗଲା, ରାମ କାନ୍ଦି କାନ୍ଦି ଚୁପ୍, ଭରତ କାନ୍ଦି କାନ୍ଦି ଚୁପ୍। କାହା ଆଖିରେ ଲୁହ ନାହିଁ, ତାଙ୍କ ଆଖିରେ ଲୁହ ନାହିଁ। ଛାତିରେ ଛାତି, ଦେହରେ ଦେହ, ହୃଦୟରେ ହୃଦୟ, ମନରେ ମନ, ସବୁ ମିଶ୍ରଣ ହେଇଗଲା, ପର୍ବ ମିଶିଗଲା। ନଦୀ ସମୁଦ୍ର ଭିତରେ ଇୟତ୍ତା ହରେଇଲା ପରି ହରେଇ ଦେଲେ ଭରତ ଲାଲଜୀ ମହାରାଜ। ଧରିଛନ୍ତି ପ୍ରଭୁ, କୁଣ୍ଢେଇ ପକି କାନ୍ଦୁଛନ୍ତି, ଭରତ ଭରତ ଭରତ। ଭଗବାନଙ୍କ ଜୀବନରେ ପରମାନ ସେତିକି ବେଳେ ରାମଙ୍କ ସୁଖ ବାହାରିଲା। ଚୁପ୍ ହେଇଥିଲେ ପ୍ରଭୁ, ହସିଦେଲେ ଭଗବାନ। କେତେବେଳେ ପାଆନ୍ତି ଭଗବାନ ଆନନ୍ଦ? ଯେତେବେଳେ ଉତ୍ତମ ଭକ୍ତକୁ ଭଗବାନ ଦେଖନ୍ତି। ଭଗବାନ ଯେତେବେଳେ ଦେଖିଦେବେ ନା, ତାଙ୍କ ମନ ଭିତରେ ଅନିର୍ବଚନୀୟ ଆନନ୍ଦ ପଳେଇ ଆସିବ। ଗଦଗଦ ହେଇଗଲେ, ଗଦଗଦ ହେଇଗଲେ। ଭରତ ପାଦ ତଳେ ପଡ଼ିଛନ୍ତି, ଉଠଉଛନ୍ତି ଭଗବାନ। ଉଠେଇଲା ବେଳେ ରାମଚନ୍ଦ୍ରଙ୍କର ବଡ଼ ସୁନ୍ଦର ପ୍ରସଙ୍ଗ ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ରାମଙ୍କର ଚାରିଟା ଜିନିଷ ଖସି ପଡ଼ିଲା। ରାମଙ୍କର ଚାରିଟା ଜିନିଷ ଖସି ପଡ଼ିଲା। କ'ଣ କ'ଣ ଖସିଲା?
ଉଠେ ରାମ ଶୁନି ପ୍ରେମ ଅଧୀରା, କହୁଁ ପଟ କହୁନି ସଙ୍ଗ ଧନୁ ତୀରା।
ରାମଙ୍କର ପଟ ବସ୍ତ୍ର ବସନ ଖସିଗଲା, ଧନୁ ଖସିଲା, ତୀର ଖସିଲା, ବଳକଳ ଖସିଲା ରାମଙ୍କର। ପାହି ପାହି କହୁଛନ୍ତି, ତର୍କସ ମଧ୍ୟ ଖସିଲା। ଚାରି ବସ୍ତୁ ଦେହରୁ ଖସିଗଲା ଆପେ ଆପେ। ଏଡ଼ିକି ପାଗଳ ହେଇଛନ୍ତି ରାମଚନ୍ଦ୍ର, ଏତେ ଜୋରେ ବାନ୍ଧିଥିଲେ। ଭକ୍ତ ସହିତ ଭଗବାନ ମିଶିଲେ ସବୁ ବନ୍ଧନ ଖୋଲିଯାଏ, ସବୁ ବନ୍ଧନ ଖୋଲିଯାଏ। ଅଣ୍ଟାରେ ବନ୍ଧା ଯାଇଥିଲା, ଚାରିଟାକ ବସ୍ତୁ ଖୋଲିଗଲା। ପଚରାଯାଉଛି, ଏ ଚାରିଟା ବସ୍ତୁ କାହିଁକି ଖସିଲା? ଚାରିଟା ବସ୍ତୁ କାହିଁକି ଖସିଲା? ସାଧୁସନ୍ତମାନେ କହୁଛନ୍ତି ଖସିବ, ବସ୍ତୁ ଖସିବ, ନ ଖସିଲେ ଉପାୟ କିଛି ନାହିଁ। ନା କାରଣ କ'ଣ? ନା ଭରତ ଆସିଲା ବେଳେ ରାମଙ୍କୁ ଦେଖିବା ପାଇଁ ଚାରିଟା ଜିନିଷ ଛାଡ଼ିକିରି ଆସିଥିଲେ। ରାମ ଭରତକୁ ଦେଖିଲା ବେଳେ ଚାରିଟା ଜିନିଷ ଛାଡ଼ିଦେଲେ। ଯିଏ ଯାହା ଛାଡ଼େ ପ୍ରଭୁ ତା ପାଇଁ ତାହା ହିଁ ଛାଡ଼ନ୍ତି। ପ୍ରଭୁଙ୍କ ପାଇଁ ଯିଏ ଯାହା ଛାଡ଼େ ପ୍ରଭୁ ତା ପାଇଁ ତାହା ହିଁ ଛାଡ଼ନ୍ତି। ପ୍ରଭୁଙ୍କ ପାଇଁ ଯିଏ ଯାହା ଛାଡ଼ିକିରି ପଳେଇ ଆସେ ପ୍ରଭୁ ତାହା ହିଁ ଛାଡ଼ିକି ତା ପାଇଁ ତା ପାଖକୁ ଦୌଡ଼ିକିରି ପଳେଇ ଯାଆନ୍ତି। ଯିଏ ପ୍ରଭୁଙ୍କୁ କୋଳେଇ ଦେବାକୁ ଦୌଡ଼େ ପ୍ରଭୁ ତାକୁ କୋଳେଇ ଦେବା ପାଇଁ ଦୌଡ଼େ। ଭରତ କ'ଣ ଚାରିଟା ଜିନିଷ ଛାଡ଼ିଥିଲେ? ଗଙ୍ଗାରେ ସ୍ନାନ କଲାବେଳେ ଭରତ କହିଥିଲେ, ପ୍ରଭୁ ଏ ଗଙ୍ଗାରାଣୀ ମହାରାଣୀ, ଧର୍ମ ନ ଅରଥ ନ କାମ ରୁଚି, ଗତି ନ ଚାହାଉଁ ନିର୍ବାଣ, ଜନମ ଜନମ ରତି ରାମ ପଦ, ଜନମ ଜନମ ଗତି ରାମ ପଦ, ଇହ ବରଦାନ ନ ଆନ, ଇହ ବରଦାନ ନ ଆନ, ଇହ ବରଦାନ ନ ଆନ। ଧର୍ମ ଅର୍ଥ କାମ ମୋକ୍ଷ ଚାରିଟାକ ଫିଙ୍ଗି ଦେଇଥିଲେ। ମାଗିଥିଲେ ରାମ ପାଦପଦ୍ମ ତଳ ମୋର ମତି। ଧର୍ମକୁ ଛାଡ଼ିଥିଲେ ଭରତ, ଅର୍ଥକୁ ଛାଡ଼ିଥିଲେ, କାମକୁ ଛାଡ଼ିଥିଲେ, ମୋକ୍ଷକୁ ଛାଡ଼ିଥିଲେ ଚାରି। ରାମ ମଧ୍ୟ ଚାରି ବସ୍ତୁ ଛାଡ଼ିଦେଲେ। କ'ଣ ଚାରି ବସ୍ତୁ ତାର ତର୍ଜମା ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ପରବର୍ତ୍ତୀ ସକାଳରେ ଆପଣମାନେ ଶୁଣିବେ। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଶ୍ରୀରାମ।